ଭୁବନମୟୀ ମା ମୋର, କି ସୁନ୍ଦର, କି ସୁନ୍ଦର। ସ୍ନେହ ପ୍ରୀତି ମମତାର ପ୍ରେମମୟୀ ମା ମୋର, କି ସୁନ୍ଦର, କି ସୁନ୍ଦର। ଭୁବନମୟୀ ମା ମୋର, କି ସୁନ୍ଦର, କି ସୁନ୍ଦର। ଆଖିରେ ମିଶିଲେ ଆଖି, ପରାଣ ଯାଏ ମୋ ଲାଖି। ଦେଖିବାଙ୍କ ଚାହାଣୀ ମନ ନିଅଇ, ଆଖିରେ ମିଶିଲେ ଆଖି, ପରାଣ ଯାଏ ମୋ ଲାଖି। ନିରେଖି ବାଙ୍କ ଚାହାଣୀ ମନ ନିଅଇ, ମନ ଯମୁନାରେ ମୋର ଉଠେ ପିରତି ଜୁଆର। କି ସୁନ୍ଦର, କି ସୁନ୍ଦର। ଭୁବନମୟୀ ମା ମୋର, କି ସୁନ୍ଦର, କି ସୁନ୍ଦର। ହସରେ ହସେ ଜଗତ, ଶୁଷ୍କ ତରୁ ପଲ୍ଲବିତ। ଆନନ୍ଦେ ମଗନ କର ତନୁ ମନ ପୁଲକିତ। ହସରେ ହସେ ଜଗତ, ଶୁଷ୍କ ତରୁ ପଲ୍ଲବିତ। ଆନନ୍ଦେ ମଗନ କର ତନୁ ମନ ପୁଲକିତ। ପ୍ରେମାନନ୍ଦେ ବିକଶିତ ହୃଦୟ କମଳ ମୋର, କି ସୁନ୍ଦର, କି ସୁନ୍ଦର। ଭୁବନମୟୀ ମା ମୋର, କି ସୁନ୍ଦର, କି ସୁନ୍ଦର। ବଚନ କେଡ଼େ ମଧୁର, ଜିଣି ମଧୁ କଣ୍ଠ ସ୍ୱର। ଜୀବନ ବୀଣାରେ ମୋର ଓଳଇ ମଧୁ ଝଙ୍କାର। ବଚନ କେଡ଼େ ମଧୁର, ଜିଣେ ମଧୁ କଣ୍ଠ ସ୍ୱର। ଜୀବନ ବୀଣାରେ ମୋର ତୋଳଇ ମଧୁ ଝଙ୍କାର। ପରାଣ ଚକୋରୀ ମୋର ଶୁଣି ଝୁରେ ବାର ବାର। କି ସୁନ୍ଦର, କି ସୁନ୍ଦର। ଭୁବନମୟୀ ମା ମୋର, କି ସୁନ୍ଦର, କି ସୁନ୍ଦର। ସ୍ନେହ ପ୍ରୀତି ମମତାର ପ୍ରେମମୟୀ ମା ମୋର, କି ସୁନ୍ଦର, କି ସୁନ୍ଦର। ଭୁବନମୟୀ ମା ମୋର, କି ସୁନ୍ଦର, କି ସୁନ୍ଦର। ମା।
ପ୍ରକୃତରେ ବହୁତ ସୁନ୍ଦର ଏକ ନିବେଦନ ନୈବେଦ୍ୟ ମାଙ୍କ ଚରଣରେ ରେଣୁ ଅପାଙ୍କର ଅଶେଷ ଅଶେଷ ଧନ୍ୟବାଦ। ନେଟ୍ ବୋଧେ ତାଙ୍କ ଘରୁ ପାଉନଥିଲା, ତେଣୁ ଟିକେ ଡିଷ୍ଟର୍ବ ହେଉଥିଲା, କିନ୍ତୁ ସୁନ୍ଦର ବନ୍ଦନାଟିଏ ତାଙ୍କ କଣ୍ଠରେ। ବନ୍ଧୁଗଣ, ଏବେ ଆସିବା ଆମର ଧାରାବାହିକ ଆଲୋଚନାକୁ, ଆମ ଜୀବନର ଗତିଚକ୍ରକୁ। ଗତ ଅଧ୍ୟାୟରେ ସମ୍ମାନୀୟ ଭବେଶ ଭାଇ ଆମକୁ ଆମର ଆସ୍ପୃହା ଜଗତରୁ ପ୍ରତ୍ୟାଖ୍ୟାନର ଭୂମିକୁ ନେଇ ଆସିଛନ୍ତି। ପ୍ରତ୍ୟାଖ୍ୟାନ ବା ରିଜେକ୍ସନ, ଛୋଟିଆ ମା ବୟରେ ଛୋଟିଆ ଏକ ପାରାରେ ଦୁଇ ଚାରି ଧାଡ଼ିରେ ଶ୍ରୀ ଅରବିନ୍ଦ ଏକୁ ସାରି ଦେଇଛନ୍ତି, କିନ୍ତୁ ତା ଭିତରେ ଅସୀମ ବହୁ ଦିଗ ଦିଗନ୍ତ ରହିଛି, ଯାହାକୁ ଯେତେ ସମୀକ୍ଷା କଲେ ମଧ୍ୟ ଆହୁରି ଆହୁରି ସେ ଦିଗ ଉନ୍ମୋଚିତ ହେଇପାରିବ। ହଁ, ଆମେ ସମସ୍ତେ ଜାଣିଛନ୍ତି ପ୍ରତ୍ୟାଖ୍ୟାନ ଏବେ ବି ସମଗ୍ର ପୃଥିବୀର ମଣିଷ ଜାତି ପାଇଁ ଏକ ଅପହଞ୍ଚ ଦୂରତା ହୋଇ ରହିଛି। ଶାସ୍ତ୍ର ବି ୟାକୁ ସ୍ୱୀକାର କରିଛି। କୁକୁର ଲାଙ୍ଗୁଡ଼ ପରି ବଙ୍କା ସିଏ, ଯେତେ ଦିନ ଧରି ତାକୁ ସିଧା ରଖିଲେ ବି ସେ ସିଧା ହବ ନାହିଁ। କାରଣ ମଣିଷର ପ୍ରକୃତି ଏମିତି ଭାବରେ ଗଠିତ ଏବଂ ଦୁର୍ଗମ ଯେ ତା ଉପରେ ବିଜୟ ହାସଲ କରିବା ଏ ସଂସାର ଭିତରେ ରହି, ସମାଜ ଭିତରେ ରହି ସମସ୍ତେ ତ କହୁଛନ୍ତି ଏହା ଅସମ୍ଭବ। ଏହା ପ୍ରତ୍ୟାଖ୍ୟାନକୁ ଦୁଇ ଭାଗରେ ବିଭକ୍ତ କରାଯାଇପାରେ। ଗୋଟିଏ କୁହାଯାଇପାରେ ସଂଯମ, ଆଉ ଗୋଟିଏ ଦମନ। ସଂଯମ ଆଚରଣ କରାଯାଇପାରିବ, ତା ବିଶେଷ ଭାବରେ ଆମର ମନୋଭୂମି ସହିତ ଯେଉଁ ଆମ ସ୍ୱଭାବ ଗୁଡ଼ିକ ଜଡ଼ିତ, ମନକୁ ବୁଝେଇ ସୁଝେଇ ଶାନ୍ତ ରଖି ସେଥିରୁ ବିରତ ହେଇପାରିବା ହୁଏତ, କିନ୍ତୁ ପ୍ରାଣ ଜଗତର, ନିମ୍ନ ପ୍ରାଣ ଜଗତର ଯେ ଉଦଣ୍ଡ କାମନା, ବାସନା, କ୍ଷୁଧା, ତାଡ଼ନା ରହିଛି, ତାକୁ ଦମନ କରିବା ମଣିଷର ଏବେ ବି ସାଧ୍ୟାତୀତ ହେଇ ରହିଛି। ଆଉ ଯଦି ଆମେ ଜୋର ଜବରଦସ୍ତ ତାକୁ ଦମନ କରୁ, ତାକୁ ମାଡ଼ି ବସୁ ପ୍ରତ୍ୟାଖ୍ୟାନ ନାମରେ, ତାହେଲେ ସେ ଆହୁରି ଭୟଙ୍କର, ଆହୁରି ଉଦଣ୍ଡ ପ୍ରଚଣ୍ଡ ହୋଇ ବିସ୍ଫୋରିତ ହୁଏ ଏବଂ ଆମକୁ ଆହୁରି ଏକ ଖାଇରେ ପକେଇ ଦିଏ, ଯେଥିରୁ ଉଠିବା ବି ଅସମ୍ଭବ। ତେଣୁ ଏଭଳି ସ୍ତରେ ପ୍ରତ୍ୟାଖ୍ୟାନ ବିଷୟରେ ଆମେ ଯେଉଁ ଆଲୋଚନା ଆରମ୍ଭ କରୁଛନ୍ତି, ଆଗରୁ କିଛି କିଛି ତ ଆମର ଧାରଣା ଅଛି, ଆମେ ଜାଣିଛନ୍ତି, ଆଲୋଚନା କରିଛନ୍ତି। ଏସବୁ ମଧ୍ୟ ମା ଜାଣିଥିଲେ ଯେ ପ୍ରତ୍ୟାଖ୍ୟାନ ଏତେ ସହଜ ନୁହେଁ, ତଥାପି ସାଧ୍ୟ, ତଥାପି ମଣିଷ ପାଇଁ ଏହା ସମ୍ଭବ। ତା ପାଇଁ କିଛି ସହଜ ସୂକ୍ଷ୍ମ ଉପାୟ ମଧ୍ୟ ରହିଛି, ଯାହା ମା ବିଭିନ୍ନ ବାଟରେ ବିଭିନ୍ନ ପ୍ରଶ୍ନର ଉତ୍ତରରେ ଏକଥା କହିଛନ୍ତି। ଏବଂ ଆମେମାନେ ନିଶ୍ଚିତ ହେବା ଯେ ସମ୍ମାନୀୟ ଭବେଶ ଭାଇ ସେଇଗୁଡ଼ିକ ସଂଗ୍ରହ କରି କ୍ରମଶଃ ଆମ ଆଗରେ ଏ ପ୍ରତ୍ୟାଖ୍ୟାନର ଭୂମିଟିକୁ ଆମ ଆଗରେ ପୁରା ଖୋଲିବେ। ତାର ଦିଗ ଦିଗନ୍ତ ସମ୍ପର୍କରେ ହୁଏତ ସେଥିରୁ କିଛି ଖିଅ ସହଜ ସୂତ୍ର ଆମେ ପାଇପାରିବା, ଯଦ୍ୱାରା ଆମେ ଏଇ ଜୀବନରେ ଏ ପ୍ରତ୍ୟାଖ୍ୟାନ ରୂପକ ଅସାଧ୍ୟ ବିଷୟଟିକୁ ଆମେ ସାଧନ କରିପାରିବା। ତେଣୁ ଆସନ୍ତୁ ଆମେ ଧୀର ସ୍ଥିର ଭାବରେ ଏହି ପ୍ରତ୍ୟାଖ୍ୟାନର ଭୂମିକୁ ପ୍ରବେଶ କରିବା। ଅନୁରୋଧ କରୁଛି ଭବେଶ ଭାଇଙ୍କୁ, ସେ ତାଙ୍କର ଆଲୋଚନା ଆରମ୍ଭ କରିବେ।
କରୁଣାମୟ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଆଜିର ଏଇ ପ୍ରତି ସୋମବାରରେ ଅନୁଷ୍ଠିତ ହେଉଥିବା ଏଇ ସନ୍ଧ୍ୟାକାଳୀନ ପାଠଚକ୍ରରେ ନିଜକୁ ସମ୍ମିଳିତ କରିଥିବା ସମସ୍ତ ଅଧ୍ୟାତ୍ମ ଅଭୀପ୍ସୁ ମାତୃ ସନ୍ତାନ ମାନଙ୍କୁ ହୃଦୟରୁ ସ୍ୱାଗତ। ଆଜିର କାର୍ଯ୍ୟକ୍ରମରେ ନେତୃତ୍ୱ ନେଇଛନ୍ତି ଆମ ସମସ୍ତଙ୍କର ସମ୍ମାନର ଋଷିକେଶ ଭାଇ। କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଛନ୍ତି ଜ୍ୟୋତ୍ସ୍ନା ରାଣୀ ଅପା, ରେଣୁବାଳା। ସମସ୍ତଙ୍କୁ ଅନେକ ଶ୍ରଦ୍ଧା ଓ ସମ୍ମାନ ଜ୍ଞାପନ କରୁଛି। ଯେଭଳି ଭାଇ ସୂଚନା ଦେଇଛନ୍ତି, ଆମେ ପ୍ରତ୍ୟାଖ୍ୟାନ ସମ୍ପର୍କରେ ଆମର ଆଲୋଚନା ଜାରି ରଖିଛନ୍ତି। ପୂର୍ଣ୍ଣଯୋଗର ଏକ ଲକ୍ଷ୍ୟ ଭାବରେ ଆମେ ପୂର୍ଣ୍ଣ ଦିବ୍ୟ ରୂପାନ୍ତରକୁ ରଖିଛୁ। ମନୁଷ୍ୟର ସମଗ୍ର ସତ୍ତା, ତାର ସମଗ୍ର ଚେତନା ଆଉ ତାର ସମଗ୍ର ପ୍ରକୃତି, ଏ ତିନୋଟି ଯାକ ପରିବର୍ତ୍ତନ ହେବ। ମଣିଷର ସମଗ୍ର ସତ୍ତା, ମଣିଷର ସମଗ୍ର ଚେତନା ଓ ତାର ପ୍ରକୃତି ସ୍ୱଭାବ, ଇଏ ପୂର୍ଣ୍ଣ ଦିବ୍ୟ ରୂପାନ୍ତର ପଥରେ ଆସିବେ ଏବଂ ଏଇଭଳି ଗୋଟେ ଲକ୍ଷ୍ୟକୁ ନିଆଯାଇଛି ପୂର୍ଣ୍ଣାଙ୍ଗ ଯୋଗରେ। କିନ୍ତୁ ଏହି ଲକ୍ଷ୍ୟଟି ବହୁ ଜଟିଳ, ବହୁତ କଷ୍ଟକର। ସାଧାରଣ ଭାବରେ କଷ୍ଟକର ନୁହେଁ, ଏଇଟା ସୁପ୍ରିମଲି ଡିଫିକଲ୍ଟ, ବହୁତ କଷ୍ଟକର। ତେଣୁ ଏଥିରେ ପ୍ରଥମ ସର୍ତ୍ତଟି ହେଉଛି ଏଇ ପଥରେ ଯେ ଏଣ୍ଟାରିଟି ଅଫ his ବିଙ୍ଗରେ, ସମ୍ପୂର୍ଣ୍ଣ ସତ୍ତାରେ ଆମକୁ ଭଗବାନଙ୍କ ଆଡ଼କୁ ଉନ୍ମୁଖ ହେବାକୁ ପଡ଼ିବ। ତେଣୁ ଆମେ ଏଠି ଯୋଉ ଶବ୍ଦଟି ଶୁଣିଲେ ଏଣ୍ଟାୟାରିଟି, ସମ୍ପୂର୍ଣ୍ଣତଃ, ପୂର୍ଣ୍ଣତଃ, ପୂର୍ଣ୍ଣ ଭାବରେ, ସେଇଟା ଗୋଟେ ସାଧାରଣ ଗୋଟେ ଗ୍ଲିପ୍ ଟର୍ମ ଯେମିତି କଥା କୁହାଯାଉଛି, ଯେମିତି କୁହାଆସୁଛି, ସେମିତି ଶବ୍ଦଟିଏ ନୁହେଁ। ବା ଏଇଟାକୁ ଆମେ ଯେଭଳି ଧରାବନ୍ଧା ନିୟମରେ ବୁଝିଥାନ୍ତି ଏଜ ଏ କ୍ଲିକ୍, ସେମିତି ନୁହେଁ। ଏଠି ଏଣ୍ଟାରିଟି ମିନ୍ସ ଏଣ୍ଟାରିଟି, ପୂର୍ଣ୍ଣତା ମାନେ ପୂର୍ଣ୍ଣତା। ଏଠି ସାଧକର ସମ୍ପୂର୍ଣ୍ଣ କ୍ଷେତ୍ରଟିକୁ ଯୋଉଠି ତାର ସବୁ ଅତି ଅଜ୍ଞାନାଚ୍ଛନ୍ନ କୋଉଠି ଗୋଟେ ଭୂମି ରହିଛି ବି, ସେ ସବୁ ଗୁଡ଼ିକୁ ୟା ଭିତରେ ନେବାକୁ ପଡ଼ିବ।
ତେଣୁ ପୂର୍ଣ୍ଣ ଯୋଗର ଯେ ସାଧକ, ତାଙ୍କ ସତ୍ତାରେ ବା ପ୍ରକୃତି ମଧ୍ୟରେ ବିଙ୍ଗ ଆଣ୍ଡ ନେଚର, ସେଇଟା ଇନର ହେଇଥାଉ କି ଆଉଟର ହେଇଥାଉ, ଅନ୍ତର୍ଗତ ହେଇଥାଉ କି ବହି ରୂପ ନେଇଥାଉ, କୌଣସି ଗତିବିଧିକୁ ସେ ଯେତେ କମ ହଉନା କାହିଁକି, however slight it may be, କୋଉଟାକୁ ଗ୍ରହଣ କରିବେ ନାହିଁ ବା ଅନୁମତି ଦେବେ ନାହିଁ ଯୋଉଟା ଗଡ ଓରିଏଣ୍ଟେଡ ନୁହେଁ, ଭଗବତ ଅଭିମୁଖୀ ନୁହେଁ। ତାହେଲେ ଯୋଉଟା ଭଗବତ ଅଭିମୁଖୀ ହବ ନାହିଁ ସେଇଟା ସବୁବେଳେ ହେଇଯିବ ଇଗୋ ସେଣ୍ଟର୍ଡ, ଅହଂକେନ୍ଦ୍ରିତ। ଆଉ ସାଧାରଣତଃ ସାଧକର ଚେତନାରେ ସବୁବେଳେ ଅନେକ ପ୍ରକାର ଇମ୍ପଲସ ଗୁଡ଼ିକ ଆସେ, ଅନେକ ଗୁଡ଼ିଏ ମୁଭମେଣ୍ଟ ଗୁଡ଼ିକ ଆସେ। ଆଉ ଆସେ ବି, ସ୍ୱାଭାବିକ ଭାବରେ ଆସିବ। ସେଇ ସ୍ଥିତିରେ ଆମେ ସତ୍ୟ ପ୍ରତି ଭଗବାନଙ୍କ ଆଡ଼କୁ ହୁଏତ ଗୋଟେ ନିଃସର୍ତ୍ତ ଉନ୍ମୁଖତାଟିକୁ ଜାରି ରଖିପାରନ୍ତି ନାହିଁ। କାରଣ ଯେତେବେଳେ ଗୋଟେ ପ୍ରବେଗ ଆସିବ ବା ଗୋଟେ ଗତିବିଧି ଆସିବ ଏମିତି ଆମ ଚେତନାରେ, ଯୋଉଟା ସତ୍ୟ ବା ଭଗବାନଙ୍କ ପ୍ରତି ଯୋଉ ଆମର ଓରିଏଣ୍ଟେସନ, ସେଇଟାକୁ ହୁଏତ ଦୋହଲେଇ ଦେବ। ଆଉ ପୂର୍ଣ୍ଣ ଯୋଗରେ ସେଇଟାକୁ କୁହାଯାଏ ଅବଷ୍ଟାକଲ, ବାଧା। ଦେଖନ୍ତୁ ଆମ ଜୀବନଟି କଣ? ଆମ ଜୀବନଟି ଯଦି ସାମାଜିକ ଜୀବନ, ସେଠି ଗୋଟେ ବାଧା ଅଲଗା ପ୍ରକାର। ଯଦି ଆମ ଜୀବନଟି ଗୋଟେ ରାଜନୈତିକ ଜୀବନ, ସେଠି ବାଧା ଅଲଗା। ଆମର ଯଦି ଗୋଟେ ସାଙ୍ଗଠନିକ ଜୀବନଟେ ଅଛି, ସେଠି ସଂଗଠନରେ ବାଧା ଅଲଗା। କିନ୍ତୁ ଜୀବନର ଯଦି ଆପଣଙ୍କର ଜୀବନଟି ଆଧ୍ୟାତ୍ମିକ, ତାହେଲେ ସେଇଠି ବାଧାଟି ହଉଛି ଏଇଆ, ଯୋଉଟା ଭଗବତ ଅଭିମୁଖୀ ହବା କଥା, ସେଇଟା ଯଦି ଆମ ସାଧକର ଚେତନାରେ ଉଠୁଥିବା ପ୍ରବେଗ ଓ ଗତିବିଧି ଗୁଡ଼ିକ ଦ୍ୱାରା ବ୍ୟାହତ ହୁଏ, ତାହେଲେ ସେଇଟାକୁ ବାଧା ଭାବରେ ଗ୍ରହଣ କରାଯିବ। ତେଣୁ ଗୋଟେ ଆଧ୍ୟାତ୍ମିକ ପଥର ଜୀବନ ରହିଛି, ସ୍ପିରିଚୁଆଲ we of life, ଏବଂ ସ୍ପିରିଚୁଆଲ we of ଲାଇଫରେ, ଆଧ୍ୟାତ୍ମିକ ପଥର ଜୀବନରେ ହୁଏତ ବାଧାଟି ଅଲଗା, ଭିନ୍ନ। ସେ ବାଧାଟି କଣ ନା, ଯୋଉଟା ସାଧକକୁ ଗୋଟିଏ ପ୍ରକାର ବିମର୍ଶ କରୁଛି, ସାଧକକୁ ଦୋହଲେଇ ଦଉଛି, ସାଧକକୁ ଗୋଟେ ପ୍ରକାର ଗୋଟେ ସିରିୟସ ପୁଲ ଭିତରକୁ ନଉଛି, ଗୋଟେ ଟାଣି ଆଣୁଛି ତାକୁ, କିଭଳି ତା ନିଜ ପଥରୁ ବିଚ୍ୟୁତ କରୁଛି। ଏପରି ଗୋଟେ ମନସ୍ତତ୍ଵ ତିଆରି ହେଉଛି, psychology pulls him backward and downward, ତାକୁ ପଛକୁ ନେଇ ଆସୁଛି ଆଉ ତାକୁ ତଳକୁ ବି ନେଇ ଆସୁଛି। ସାଧନାର ଯୋଉ ପ୍ରଗତି ପଥରେ ଏଇଗୁଡାକ ହିଁ କଣ୍ଟାବାଡ଼। ହୁଏତ ସାଧକ କିଛି ବାଟରେ ତାକୁ ପ୍ରତିରୋଧ କରୁଛି, କିନ୍ତୁ ସେଇ ପ୍ରତିରୋଧ ଗୁଡ଼ିକ ଆଦୌ ଫଳବତୀ ହବ ନାହିଁ ଯେତେ ପର୍ଯ୍ୟନ୍ତ ସାଧକ ଗୋଟେ total unreserved surrender to the divine ଆଡ଼କୁ ନ ଯାଇଛି। ପୂର୍ଣ୍ଣ ନିଃସର୍ତ୍ତ ସମର୍ପଣ। ତେଣୁ ଏଇଠି ସାଧକ ପାଇଁ ଏଇ ପ୍ରବେଗ ଗୁଡ଼ିକ ଆସୁଛି କୋଉଠୁ? ଏଇ ପ୍ରବେଗ ସବୁ ଆସୁଛି ଆମ ନିମ୍ନ ପ୍ରକୃତିରେ ଥିବା ଦୁର୍ବଳତା ଗୁଡ଼ିକ ଭିତରୁ, ଆମର ଆକ୍ସନ ଆଉ ରିଆକ୍ସନ ଗୁଡ଼ିକ ଭିତରୁ, ଆମ କର୍ମ ଆଉ ପ୍ରତିକ୍ରିୟା ଗୁଡ଼ିକ ଭିତରୁ, କ୍ରିୟା ପ୍ରତିକ୍ରିୟା ଗୁଡ଼ିକ ଭିତରୁ। ତେଣୁ ଆମର ଆଧ୍ୟାତ୍ମିକ ଆଦର୍ଶ ଯୋଉ ରହିଛି ଭଗବାନଙ୍କ ଆଡ଼କୁ ଗତି କରିବାର, ସେଇଟା ଆମକୁ ସେଇ ସ୍ଥିତିରେ ଗତି କରାଉଛି। ତେଣୁ ସାଧକର ଜୀବନ ସବୁବେଳେ ଗୋଟେ ଷ୍ଟ୍ରିମ୍ ଅଫ ଅବଷ୍ଟାକଲ୍ସ ଭିତରେ ରହିଥାଏ, କାହିଁକି ନା ନିମ୍ନ ପ୍ରକୃତିଟା କେତେବେଳେ ଯେ ତାର ପ୍ରବେଗ ଗୁଡ଼ିକୁ ଆମ ପାଖକୁ ଆଣିବ ସେଟା କିଏ ନ ଜାଣେ। ସାଇକୋଲୋଜି କେତେବେଳେ ପୁଲ୍ ହବ ବ୍ୟାକୱାର୍ଡ ଡାଉନୱାର୍ଡ ସେଟାକୁ ଆମେ କେମିତି ଜାଣିବା? ତେଣୁ ଏଇ ସାଇକୋଲୋଜିକାଲ ଇମ୍ପେଡିମେଣ୍ଟସ, ମନସ୍ତାତ୍ତ୍ୱିକ ଯୋଉ ଗତି, ସେଇଟାକୁ ଯଦି ସାଧକ ଦେଖିପାରେ, ଜାଣିପାରେ, ତାକୁ କୋଗ୍ନିଜେନ୍ସ ଭିତରକୁ ନିଏ, ଜ୍ଞାନ ଭିତରକୁ, ଏବଂ ତାକୁ ପରେ ରିମୁଭ କରେ, ତାକୁ ଛାଡ଼ିଦିଏ, ତାକୁ ବହିଷ୍କାର କରେ, ତାହେଲେ ତାକୁ ହିଁ ଆମେ କହୁଛୁ ରିଜେକ୍ସନ। ତେଣୁ ଏଇଟା ବଡ଼ ବଡ଼ ସାଧକ ମାନଙ୍କର ବି ପ୍ରଶ୍ନ, ଆଉ ଯୋଉମାନେ ନୂଆ ନୂଆ ସାଧନା ଭିତରେ ପ୍ରବେଶ କରୁଛନ୍ତି ତାଙ୍କ ପାଇଁ ବି ପ୍ରଶ୍ନ, ସେ କେତେ ପ୍ରକାରର ବାଧା ଗୁଡ଼ିକ ଆମ ସାଧନା ପଥରେ ଆସୁଛି, ଆମେ ସେଗୁଡ଼ିକର କିଭଳି ସମ୍ମୁଖୀନ ହବା ଏବଂ ତା ଉପରେ ବିଜୟ ଲାଭ କରିବା। ତେଣୁ ଆମେ ପ୍ରଥମେ ଗୋଟିଏ କଥାକୁ ବହୁତ ସ୍ପଷ୍ଟ ହେଇପଡୁ ଯେ ଏଇ ଯୋଉ ବାଧା ଗୁଡ଼ିକ ପ୍ରତ୍ୟେକ ବ୍ୟକ୍ତି ପାଇଁ ସମାନ ନୁହେଁ, ପ୍ରତ୍ୟେକ ସାଧକ ପାଇଁ ସମାନ ନୁହେଁ। Obstacles differ from sadhak to sadhak. କିନ୍ତୁ ଆମେ ଗୋଟେ ଜେନେରାଲାଇଜ ଆଲୋଚନା କରୁଛେ, ଆମେ ବାଧା ଗୁଡ଼ିକୁ କିଭଳି ସମ୍ମୁଖୀନ ହେବା ଆଉ ତାପରେ ବିଜୟ ଲାଭ କରିବା। ଆମ ସମସ୍ତଙ୍କର ବାଧା ଗୁଡ଼ିକ ତ ଭିନ୍ନ ଭିନ୍ନ। ଆମ ସମସ୍ତଙ୍କର ବାଧା ଗୁଡ଼ିକ ଯେତେବେଳେ ଭିନ୍ନ ଭିନ୍ନ ହବ, ଆମେ ଦେଖିବା କୋଉଥିରେ ନା ତା ରୂପରେ, ତା ସ୍ୱରୂପରେ ଆଉ ତାର କ୍ୟାରେକ୍ଟର୍ସରେ, ମାନେ ତା ଗୁଣରେ। ନିଶ୍ଚୟ, କାହିଁକି ନା ଯେହେତୁ ଏଗୁଡ଼ିକ ନିମ୍ନ ପ୍ରକୃତି ଭିତରୁ ଆସୁଛି, ଅହଂ ଚେତନା ଭିତରୁ ଆସୁଛି, ଅଜ୍ଞାନତା ମଧ୍ୟରୁ ଆସୁଛି। କାହାର କେତେ ଶ୍ରେଣୀର ଅଜ୍ଞାନତା ରହିଛି, କାହାର କେତେ ଶ୍ରେଣୀର ଅହଂ ଚେତନା ରହିଛି, ସେଇଟା ହଉଛି ଗୁରୁତ୍ୱପୂର୍ଣ୍ଣ। For although all these obstacles with no exception arise from the same basic source of ignorant egoistic consciousness.
କିଛି ଏକ୍ସେପସନ ନାହିଁ, କୌଣସି ବ୍ୟତିକ୍ରମ ନାହିଁ ଯେ ଏହାର ବେସିକ ସୋର୍ସ ହେଉଛି ଇଗ୍ନୋରେଣ୍ଟ ଇଗୋଇଷ୍ଟିକ କନସିୟସନେସ୍। ବାଧା ଗୁଡ଼ିକର ମୂଳ ଉତ୍ସ ହେଉଛି ଅଜ୍ଞାନ ପ୍ରଣୋଦିତ ଅହଂ ଚେତନା। ଏଇ ଇଗ୍ନୋରେଣ୍ଟ ଇଗୋଇଷ୍ଟିକ କନସିୟସନେସଟି ସମସ୍ତଙ୍କ ଭିତରେ ସମାନ ନୁହେଁ ବା ତାର ଗୁଣବତ୍ତା ସମସ୍ତଙ୍କ ଭିତରେ ସମାନ ନୁହେଁ। ସେ କୋଉ କୋଉ ଜାଗାରେ ଡିଫର କରନ୍ତି ସାଧକରୁ ସାଧକ ଭିତରେ। Ignorant egoistic consciousness greatly differ in their quality, ତାର ଗୁଣରେ, କ୍ୱାଣ୍ଟିଟି ପରିମାଣରେ, ଇଣ୍ଟେନ୍ସିଟି ତୀବ୍ରତାରେ, ଆଉ ତାର ଫ୍ରିକ୍ୱେନ୍ସିରେ, ବାରମ୍ବାରତାରେ। ଜଣଙ୍କର ଅହଙ୍କାର କେବେ କେମିତି ପ୍ରକାଶିତ ହୁଏ? ଜଣଙ୍କର ଅହଙ୍କାରର ପରିମାଣ ବହୁତ ବେଶୀ, ଆଉ ଜଣଙ୍କ ପାଖରେ ଅହଙ୍କାରର ତୀବ୍ରତା ବହୁତ ବେଶୀ ରହିଛି। Depending on the actual stage of the evolving consciousness of the particular sadhaka. କାରଣ ଆମ ସାଧକ ମାନଙ୍କର ଚେତନାଟି ସବୁବେଳେ ଇଭଲଭିଂ ଷ୍ଟେଟରେ ଥାଏ, ବିବର୍ତ୍ତିତ ହଉଛି। ତେଣୁ ବିବର୍ତ୍ତନର ପଥରେ ଜଣେ କିଛି ବାଟ ଯାଇଛନ୍ତି, ଆଉ ବିବର୍ତ୍ତନ ପଥରେ ଜଣେ ପଛରେ ଅଛନ୍ତି। ତେଣୁ ନ୍ୟାଚୁରାଲି ସେମାନଙ୍କର ସେଇ ଅହଂ ଚେତନାଟି ତାର ଗୁଣ, ପରିମାଣ, ତୀବ୍ରତା, ବାରମ୍ବାରତା ଦୃଷ୍ଟିକୋଣରୁ ଭିନ୍ନ ଭିନ୍ନ ହବ। ଏଇ ଯୋଉ ଭେରିଏବିଲିଟି, ଏଇ ଯୋଉ ପାର୍ଥକ୍ୟ, ଯୋଉଟା ହଉଛି ପ୍ରକୃତରେ ଅନ୍ତର୍ନିହିତ କାରକ। କାହାର ଅନ୍ତର୍ନିହିତ କାରକ, ଅଣ୍ଡରଲାଇଂ ଫ୍ୟାକ୍ଟର? ଅବଷ୍ଟାକଲ ଗୁଡ଼ିକର, ବାଧା ଗୁଡ଼ିକର। ତେଣୁ ଆପଣଙ୍କ ଜୀବନକୁ ଯୋଉ ବାଧା ଗୁଡ଼ିକ ଆସୁଛି, ସେଇ ଜୀବନର ବାଧାଟି ହୁଏତ ମୋ ଜୀବନର ବାଧା ସହିତ ସମାନ ହେଇନପାରେ। ଏକ୍ସ ର ବାଧା ୱାଇ ର ବାଧା ସହିତ ସମାନ ନୁହେଁ। ଆଉ ଆମେ ଦେଖୁଛୁ ସାଧନାଟିର ବାଧା ଯାହା ବି ହଉନା କାହିଁକି, ଆମେ ସେଇ ବାଧା ଗୁଡ଼ିକ ବିରୁଦ୍ଧରେ ଗୋଟେ ସଫଳତାର ସହିତ ଆମେ ତା ବିରୁଦ୍ଧକୁ ଲଢ଼ିବାକୁ ପଡ଼ିବ ଆଉ ଗୋଟିଏ ନିର୍ଣ୍ଣାୟକ ବିଜୟ ହାସଲ କରିବାକୁ ପଡ଼ିବ। ଏବଂ ସବୁ ସମୟରେ ସେଇ ଗୋଟିଏ ସୂତ୍ର, ଗୋଟିଏ ଅସ୍ତ୍ର ଆମ ପାଖରେ ଅଛି, ସେଇଟା ହଉଛି ପ୍ରତ୍ୟାଖ୍ୟାନ। ତେଣୁ ତିନି ପ୍ରକାର ଯୋଉ ତିନି କ୍ୟାଟେଗୋରୀର ବା ତିନି ପ୍ରକାରର ଶ୍ରେଣୀର ବାଧା ବିଷୟରେ ଆମେ ଆଲୋଚନା କରିବା। ଏବଂ ଏଠି ଦେଖିବା ଯେ ତିନି ପ୍ରକାର ବାଧା ଗୁଡ଼ିକ କିଭଳି ଜଣଙ୍କ ଠାରୁ ଜଣଙ୍କର ଭିନ୍ନ ରହୁଛି। The phenomenon of obstacles a little deeper and try to find out the rationale behind the categorization. ଏ ଯୋଉ ଭିନ୍ନ ବର୍ଗୀକରଣ କରାଗଲା, କ୍ୟାଟେଗୋରାଇଜ କରାଗଲା, ତାକୁ ଆମେ ତାର ଯୁକ୍ତିଟା ବି ତା ମଧ୍ୟରେ ଦେଖିବା। ପ୍ରଥମେ ସେ କହୁଛନ୍ତି ଜଣେ ପଥିକର କଥା ଭାବନ୍ତୁ। ଜଣେ ପଥିକର କଥା ଯେ ଚାଲିଲେ, ପେଡେଷ୍ଟ୍ରିଆନ, ଟ୍ରାଭେଲର ପାଦରେ ଚାଲେ, ପାଦରେ ଚାଲି ଚାଲି ଦୀର୍ଘ ପଥ ମନେ କରନ୍ତୁ ଅତିକ୍ରମ କରୁଛି। ଏବଂ ପାଦରେ ଚାଲି ଯିବା ବେଳେ କେତେ କଣ ସେ ପଥରେ ନ ଆସେ। ଗୋଟେ ବର ଗଛ ଆସିପାରିବ, ଗୋଟେ ବଡ ପାହାଡ ଆସିପାରିବ, ଗୋଟେ କଣ୍ଟା ବୁଦା ଆସିପାରିବ, ଗୋଟେ ପରିତ୍ୟକ୍ତ ପୋଖରୀ ଆସିପାରିବ, ଗୋଟେ କେନାଲ ଆସିପାରିବ, ପଦ୍ମ ପୋଖରୀଟେ ଆସିପାରିବ, ବା ଗୋଟେ ଚାଷ ଜମି ଆସିପାରିବ। କିନ୍ତୁ ଟ୍ରାଭେଲର ଯିଏ ଜର୍ଣ୍ଣି କରୁଛି ସେ ତ କୋଉଠି ଅଟକି ଯିବନି, ସେ ତ ପଥିକ, ସେ ତ ଚାଲିବାର ଅଛି। ତା ପଥରେ କଣ ଆସୁଛି ରୋଡ ମାର୍କ, ସେଇଟା ତା ପାଇଁ ଗୁରୁତ୍ୱପୂର୍ଣ୍ଣ ନୁହେଁ, କାରଣ ତାକୁ ବହୁ ପଥ ଯିବାର ଅଛି, ଲଙ୍ଗ ରୁଟ୍। ତେଣୁ ସେ ଏଇ ଯୋଉ ଅନଟ୍ରଡନ୍ ପାଥ, ଯୋଉ ପଥରେ କେହି କେବେ ଚାଲି ନାହାନ୍ତି, ଅଜଣା ପଥ, ଅନନୋନ୍, ସେଇଥିରେ ସେ କେବଳ ଚାଲି ଯାଉଛି, ଆଉ ତା ପଥରେ ସେ କଣ୍ଟା ବଣ ଗୁଡ଼ିକ ବା ପଦ୍ମ ପୋଖରୀ ଗୁଡ଼ିକ ପଛରେ ଛାଡି ଯାଉଛି। ଏଇଠି ଯୋଉ ତିନି କ୍ୟାଟେଗୋରୀର କଥା କୁହାଗଲା ଅବଷ୍ଟାକଲ୍ସର, ତାର ଏନାଲୋଜିଟି ଏଇଭଳି: obstacles of the past, obstacles of the present, obstacles of the future. ତେଣୁ ଜଣେ ବ୍ୟକ୍ତି ଯାତ୍ରା ଆରମ୍ଭ କରିବା ପୂର୍ବରୁ ତା ନିକଟରେ ଯୋଉ ବାଧା ଗୁଡ଼ିକ ରହିଥାଏ ସେଇଟା ହଉଛି obstacles of the past. ଜଣେ ସାଧକ ଜୀବନଟି ଆରମ୍ଭ କରିପାରୁନାହିଁ, ସାଧନାରେ ଏପର୍ଯ୍ୟନ୍ତ ପାଦ ଦେଇନାହିଁ, ଏଇ ପଥକୁ ଆସିପାରି ନାହିଁ ବା ଆସିପାରୁନାହିଁ, ଯାହା ବି କାରଣ ହେଇଥାଉ, ନିଶ୍ଚିତ ଭାବରେ ତା ପଛରେ ଗୋଟେ ପୁଲ ରହିଛି, ତାକୁ କିଏ ଟାଣୁଛି, ତାର ଗୋଟେ ସମସ୍ୟା ରହିଛି ଯୋଉଥିପାଇଁ ସେ ଆ ମଧ୍ୟକୁ ଆସିପାରୁନାହିଁ। ତାପରେ ଜଣେ ସାଧନା ପଥକୁ ଆସିଛନ୍ତି, ଏଇଟା ସାଧନା ପଥକୁ ଆସିବା ପରେ ତାଙ୍କ ଭିତରେ ଯୋଉ ସମସ୍ୟା ଗୁଡ଼ିକ ତିଆରି ହେଇଛି। ଆଉ ଅନ୍ୟଟି ହେଇପାରିବ ଯେତେବେଳେ ସେ ସାଧନାରେ କିଛି ବାଟ ଅଗ୍ରଗତି କରିବେ, ପୁଣି ଗୋଟେ ନୂଆ ପ୍ରକାର ବାଧା ଆମ ପାଖକୁ ଆସିପାରେ। ସେ ବାଧା ଭାରି ସାଂଘାତିକ ହୁଏ, ଯଥା ବିଶ୍ୱାମିତ୍ରଙ୍କ ସାଧନା। ତେବେ ଯାହା ବି ହଉ, ସାଧନାର ମୂଳ ଲକ୍ଷ୍ୟ ହେଉଛି ଇଣ୍ଡିଭିଜୁଆଲ୍ସ ଇଭଲଭିଂ କନସିୟସନେସ୍ ବା ଆଡଭେଞ୍ଚର ଅଫ କନସିୟସନେସ୍, ଚେତନାର ଅଭିଯାତ୍ରା ହେଉଛି ସାଧନାର ଲକ୍ଷ୍ୟ।
ସାଧନାର ଲକ୍ଷ୍ୟ ମଧ୍ୟ ଏଠି ଇଣ୍ଡିଭିଜୁଆଲ ଇଭଲଭିଂ କନସିୟସନେସ୍। ତେଣୁ ଆମ ଜୀବନରେ ଗୋଟେ ବଡ଼ ଦିଗନ୍ତ ହେଉଛି, ସେଇଟା ଆଜି ହଉ, କାଲି ହଉ, ପରଦିନ ହଉ, ସବୁବେଳେ ଏଇ କଥାଟି ଘଟୁଥିଲା ଯେ ଆମ ଚାରିକଡ଼େ କିଛି ଘଟଣା ଆସୁଥିଲା, ସିଚୁଏସନ୍ସ ଆସୁଥିଲା, ଇଭେଣ୍ଟସ ଆଣ୍ଡ ସିଚୁଏସନ୍ସ। ଘଟଣା ଓ ପରିସ୍ଥିତି ଗୁଡ଼ିକ ଆସିଲା ମାତ୍ରେ ଆମେ ସେଇ ଘଟଣା ଓ ପରିସ୍ଥିତି ଗୁଡ଼ିକ ଆଧାରରେ ଗୋଟେ ସାଇକୋଲୋଜିକାଲ ରିଆକ୍ସନ ଭିତରକୁ ଯାଉଥିଲେ, ମନସ୍ତାତ୍ତ୍ୱିକ ପ୍ରତିକ୍ରିୟା ଭିତରକୁ। ଉଦାହରଣ ସ୍ୱରୂପ ଜଣେ ଯଦି ମତେ ଆବ୍ୟୁଜ କରୁଛି, ଇନସଲ୍ଟ କରୁଛି, ତାହେଲେ ସେଇଟା ବି ମୋ ପାଇଁ ଗୋଟେ ଅବଷ୍ଟାକଲ ଭଳି ଲାଗିବ, ଯୋଉଥିରେ ମୋର ରିଆକ୍ସନଟି କଣ ହବ? ଇରିଟେସନ, ଏଙ୍ଗର, ଇଲ୍ will. ଯିଏ ମତେ ଅପମାନିତ କରୁଛି କି ମତେ ଚେଷ୍ଟା କରୁଛି ଖୁବ ଭାବରେ ହଇରାଣ କରିବାକୁ, ଆମେ ତା ପ୍ରତି କଣ ପୋଷଣ କରିବା? ଇଲ୍ will, ଯେ ସେ ଗୋଟେ ଖରାପ ଲୋକଟେ, ତା ଖରାପ ହଉ ବା ସେ ଲୋକଟା ଚାଲିଯାଉ। ଏଗୁଡ଼ିକ ସବୁ ଗୋଟେ ବାଧା ରୂପରେ ଆମ ପାଖରେ ଦେଖାଦେବେ। କାହିଁକି ନା ଇଏ ଆମ ପାଖରେ ଗୋଟେ ଓରିଜ ଆଣିବ, ଚିନ୍ତା, ଏଙ୍ଗଜାଇଟିଜ, ଇମ୍ପେସେନ୍ସ। ତାମାନେ ଇଏଟା ମଲ୍ଟିପ୍ଲାଏଡ ହେଇଯିବ, so forth, so on and so forth. ଆଉ ଏଇଗୁଡାକ ଯେତେବେଳେ ସବୁ ମିଳିମିଶି ଯାଆନ୍ତି, ସେଗୁଡାକ ହେଇଯାଏ ଅସୁସ୍ଥତା। ଆପଣ ଅସୁସ୍ଥତାଟାକୁ ମାନସିକ ଅସୁସ୍ଥତା କହିପାରିବେ, ପ୍ରାଣିକ ଅସୁସ୍ଥତା ବି କହିପାରିବେ। ଏଇଟା କଣ ପାଇଁ ଘଟିଲା ନା, ପ୍ରଥମ କଥା ହଉଛି ଏଇଟା ଆପଣଙ୍କ ପାଇଁ ବାଞ୍ଛିତ ନୁହେଁ, ଆପଣ ଚାହୁଁନାହାନ୍ତି, ଆପଣ ଚାହୁଁନାହାନ୍ତି, ଅଥଚ ଆମ ପ୍ରକୃତିରେ ଯୋଉ ଦୁର୍ବଳତା ରହିଛି, ସେଇ ଦୁର୍ବଳତା ଯୋଗୁଁ ଏଇ ଅନଡିଜାୟାରେବଲ ମ୍ୟାନିଫେଷ୍ଟେସନ ଗୁଡ଼ିକ ଘଟିଗଲା। ତାହେଲେ ବର୍ତ୍ତମାନ କୁହନ୍ତୁ, ଆକୁ ରେଜିଷ୍ଟ କରିବାର ବାଟ କଣ? ଆପଣ ଏକୁ ଏଲିମିନେଟ କରିବାର ବାଟ କଣ? କାରଣ ଯୋଉମାନେ ଇନସଲ୍ଟ କରନ୍ତି, ଯୋଉମାନେ ଅନ୍ୟ ଜଣେ ବ୍ୟକ୍ତିକୁ ଆବ୍ୟୁଜ କରନ୍ତି, ସେମାନେ ତ କୁଆଡେ ପଳେଇବେନି, ସେମାନେ କୁଆଡେ ଚାଲିଯିବେନି। ତାହେଲେ ଆଉ ଆମେ ରିଆକ୍ସନ ଭିତରକୁ ଚାଲି ଯାଉଛନ୍ତି, ରିଆକ୍ସନରୁ ଏଙ୍ଗର, ଇରିଟେସନ ତିଆରି ହଉଛି, ହାରାସମେଣ୍ଟ ତିଆରି ହଉଛି, ଏଙ୍ଗଜାଇଟି ତିଆରି ହଉଛି, ଓରିଜ ତିଆରି ହଉଛି, ଇମ୍ପେସେନ୍ସ ତିଆରି ହଉଛି, ସବୁ ମିଶିକି ଆମେ ଗୋଟେ ମାନସିକ ରୋଗୀରେ ପରିଣତ ହେଇଯାଉଛୁ, ଆବନର୍ମାଲ ହେଇଯାଉଛୁ। ତ ୟାକୁ ସକ୍ସେସଫୁଲି ଏଲିମିନେଟ କରିବା ବା ତାକୁ ରେଜିଷ୍ଟ କରିବାର ଉପାୟ କଣ? ମୁଁ ଜାଣିନି ଏଇଟା କେତେ ସହଜ, କିନ୍ତୁ ମା କହୁଛନ୍ତି for the ultimate attainment in the integral yoga, the sadhak's consciousness has to be completely rid of all these inner weaknesses and impediments if you would like to have a new birth in the divine. ଆପଣ ଅପମାନ ଗୁଡ଼ିକ ଗ୍ରହଣ କରିବେ ନାହିଁ। କାହାରି ଇନସଲ୍ଟ ଗୁଡ଼ିକ ସେମାନେ ଦିଅନ୍ତୁ, ତାଙ୍କ ଇଚ୍ଛା ସେ ଦେବେ, ଆପଣ ନେବେ ନାହିଁ। କିନ୍ତୁ ଆମେ କଣ କରୁ, ଯେତେବେଳେ ଆମେ ରିଆକ୍ସନ ଭିତରକୁ ଯାଉ, ଏଙ୍ଗର ଭିତରକୁ ଯାଉ, ଇରିଟେସନ ଭିତରକୁ ଯାଉ, ତା ଅର୍ଥ ଆମେ ଗ୍ରହଣ କରୁ।
ଗ୍ରହଣ କଲେ ବିଷଟା ସେ ଆପଣଙ୍କୁ ଦଉଥିଲେ, ଆପଣ ତାକୁ ନେଇଗଲେ, ତାହେଲେ ରିଲିଫ କିଏ ହେଇଗଲା? ସେ ହେଇଗଲା ଯେ ଆପଣ ଅପମାନ ଦେଇଥିଲା। ତେଣୁ ଏଇଠି ଆଧ୍ୟାତ୍ମିକତାର ଯୋଉ ଟେକ୍ନିକ ରହିଛି ସେଟା ହଉଛି ଏକଦମ ବୁଦ୍ଧଙ୍କର ଏକ୍ଜାମ୍ପଲ ଆମେ ନବା। ଏଇଟା ତ ସହଜ ନୁହେଁ, କିନ୍ତୁ ଏଇଟା କରିବାକୁ ପଡିବ, ଅଲ୍ଟିମେଟଲି କରିବାକୁ ପଡିବ। ଭାବି ଦେଖନ୍ତୁ, ଏହା ଭିନ୍ନ ଅନ୍ୟ ପନ୍ଥା ନାହିଁ। ଯଦି ସେ ଅପମାନ କରୁଛି, ଆପଣ ଅପମାନ କଲେ କିଛି ଲାଭ ନାହିଁ। ସେମ୍ ପଏଜନ୍ସ ମଲ୍ଟିପ୍ଲାଏଡ। ଆମେ ତାକୁ ପରାହତ କରିବା ପାଇଁ କି ଚେଷ୍ଟା କଲେ you will lose your peace, ଆହୁରି ଇଲନେସ୍ ବଢିବ। ତ ସେଇ ଜାଗାରେ କେମିତି ଶାନ୍ତ ହବା, କେମିତି ପ୍ରଶାନ୍ତ ହବା, କେମିତି ଆମେ ସେଟା ଗ୍ରହଣ ନ କରିବା। ଆଚ୍ଛା, ଆପଣ କହିବେ ମୁଁ ଇଚ୍ଛା କରିକି କଣ ଗ୍ରହଣ କରୁଛି, ସେଗୁଡ଼ା ତ ମୋ ଭିତରେ ପଶି ଆସୁଛି। ଏଥିରେ ସେଇଥିପାଇଁ ତ କୁହାଗଲା ଯେ ମାଙ୍କର ବିନା ସାହାଯ୍ୟରେ ଏ କଥା ସମ୍ଭବ ହବ ନାହିଁ। ମାଙ୍କୁ ସାହାଯ୍ୟ ମାଗନ୍ତୁ, ମା ମତେ ଏପରି ଗୋଟେ ମନ ଦିଅ ଯେ ଏଇଗୁଡ଼ିକୁ ନଜର ଅନ୍ଦାଜ କରିବ ବା ସେଗୁଡ଼ିକୁ ଇଗ୍ନୋର କରିବ। ମୁଁ ସେଇ ଇଗ୍ନୋରେନ୍ସର କେତେ ଗୁଡେ ପଥ କହୁଛି। ଗୋଟେ ହେଲା, ଜଣେ ଆପଣଙ୍କୁ ଗାଳି କରୁଛି, ସେ ଆପଣଙ୍କ ନାଁରେ ଅପପ୍ରଚାର କରୁଛି। ଆପଣ ଭାବନ୍ତୁ ସେ ଚାଇନା ଭାଷାରେ କଥା ହଉଛି ଯୋଉଟା ଆପଣ ବୁଝୁନାହାନ୍ତି। କିଛି ଇମେଜରେ ଯିବାକୁ ପଡିବ। I am not understanding his language, I am not paying any heed to the language. ମୁଁ କିଛି ଶୁଣୁନି ତାଙ୍କ ଭାଷାକୁ, ସେ ତାର କଣ କହୁଛି କହୁଥାଉ ନା। ଆଉ ଗୋଟେ ରାସ୍ତା ଇଗ୍ନୋର କରିବାର, ସେଟା ହଉଛି ଯେ you decide ଯେ ସିଏ ତ ଗୋଟେ ଅସୁସ୍ଥ ଲୋକ, ମୁଁ ତା ଅସୁସ୍ଥତାଟା ଗ୍ରହଣ କରିବା ପାଇଁ କଣ ବାଧ୍ୟ? He is mentally ill, that is why he is abusing or he is insulting. ମୁଁ କଣ ତାର ଅସୁସ୍ଥତା ଗ୍ରହଣ କରିବାକୁ ବାଧ୍ୟ? ତୃତୀୟଟି ବୁଦ୍ଧଙ୍କ ପଥ। ବୁଦ୍ଧଙ୍କର ଶାନ୍ତିଟା ତାଙ୍କ ଧ୍ୟାନ ବଳରେ, ତାଙ୍କର ମାନେ ଯୋଉ ଉଚ୍ଚତର ଚେତନା ସହିତ ସମ୍ପୃକ୍ତି କାରଣରୁ ଏତେ ଉର୍ଦ୍ଧ୍ୱକୁ ଯାଇଥିଲା ଯେ ଏଇଗୁଡ଼ିକ କିଛି ତାଙ୍କୁ ସ୍ପର୍ଶ କରୁନଥିଲା। ଏଇ ତିନିଟା ମାର୍ଗରୁ ଆପଣ ଯୋଉ ମାର୍ଗଟାକୁ ଗ୍ରହଣ କରିପାରିବେ, ଏଇଟା ଆପଣଙ୍କର ଇନର ୱିକନେସ୍ ଗୁଡ଼ିକ ଅତିକ୍ରମ କରିବାରେ ସହଯୋଗ କରିବ ଏବଂ ଆପଣ ଦିବ୍ୟ ପଥରେ ଗୋଟେ ନୂତନ ଜନ୍ମ ଲାଭ କରିବେ। ଆପଣ ଆଉ ସେଇ ମଣିଷ ନୁହନ୍ତି ଯେ ଅପମାନ ଗୁଡ଼ିକ ଗ୍ରହଣ କରୁଛନ୍ତି। ଆପଣ ଆଉ ସେଇ ମଣିଷ ନୁହନ୍ତି ଯେ ଅନ୍ୟମାନଙ୍କର ଅସଦିଚ୍ଛା ବଦଳରେ ଆପଣ ଅସଦିଚ୍ଛା ପ୍ରଦାନ କରୁଛନ୍ତି। ଆପଣ ଏକ ଭିନ୍ନ ମଣିଷ ହେଇସାରିଛନ୍ତି, ନୂଆ ଜନ୍ମଟିଏ ପାଇସାରିଛନ୍ତି। ତେଣୁ ଆପଣ ଏ ଦିଗରେ ଗୋଟେ ପ୍ରସ୍ପେକ୍ଟିଭ ପ୍ରୋଗ୍ରେସ, ଗୋଟେ ସମ୍ଭାବନାମୟ ପ୍ରଗତି ଭିତରକୁ ଯିବେ। ଏଇଟା ସମ୍ଭାବନାମୟ ପ୍ରଗତି, ଏଇଟା ଯେତେବେଳେ ବାହାରର ବିଷାକ୍ତ କଥା ଗୁଡ଼ିକ ଆପଣଙ୍କୁ ପ୍ରଭାବିତ କରେ ନାହିଁ, ଆପଣଙ୍କ ଶାନ୍ତିକୁ ବ୍ୟାହତ କରେ ନାହିଁ, ଆପଣ ସମାନ ସଦିଚ୍ଛାର ସହିତ ବଞ୍ଚନ୍ତି ଏବଂ ସେଇଟା ହଉଛି ଆଧ୍ୟାତ୍ମିକତାର ମୂଳ ମନ୍ତ୍ର, ମୂଳ ଲକ୍ଷଣ। ଆଧ୍ୟାତ୍ମିକ ମଣିଷ ହେଲେ ଗୋଟେ ମୁକୁଟ ଲାଗିଯାଏନି। ଆଧ୍ୟାତ୍ମିକ ମଣିଷର ତାର ଅନ୍ତର୍ମୁଖୀ ଚେତନାରେ ଗୋଟିଏ ପରିବର୍ତ୍ତନ ହୁଏ। କିଏ ତା ପ୍ରତି କଣ ବ୍ୟବହାର କରୁଛି ତା ଗୁରୁତ୍ୱପୂର୍ଣ୍ଣ ନୁହେଁ, ତାର ତାଙ୍କ ପ୍ରତି ସଦିଚ୍ଛା ଗୁଡ଼ିକ ଜାରି ରହିଥାଏ।
ଏବଂ ଆମେ ଯେତେବେଳେ ଦେଖୁଛୁ ସାଧନାର ପଥରେ ଜଣେ ମଣିଷ ଅଗ୍ରଗତି କରିବ, ପରିସ୍ଥିତିଟି ତା ପାଇଁ ଯାହା ହେଇଥାଉ ନା କାହିଁକି, ଘଟଣାଟି ତାଙ୍କ ପାଇଁ ଯାହା ହଉଥା ନା କାହିଁକି, ସାଧକ ନିଜର ଦୁର୍ବଳତା ଗୁଡ଼ିକ ଅତିକ୍ରମ କରିବେ, ନିଜର ମନସ୍ତାତ୍ତ୍ୱିକ ପ୍ରତିକ୍ରିୟା ଗୁଡ଼ିକ ଠାରୁ ଦୂରକୁ ଯିବେ, ନିଜ ଭିତରେ କୌଣସି ଅଶୁଭ ପ୍ରବେଗ ଗୁଡ଼ିକର ଉଦୟକୁ ବା ଯୋଉଗୁଡାକ ତା ଭିତରେ ଉଠି ଆସୁଛି ସେଗୁଡ଼ିକୁ ତା ପ୍ରତି ସେ ଧ୍ୟାନ ଦେବେ। ତେଣୁ ଏଠି ଆମକୁ ଦରକାର ଗୋଟେ ପ୍ରଶାନ୍ତି, ଗୋଟିଏ ପ୍ରକାରର ନିରାସକ୍ତି, ଗୋଟିଏ ପ୍ରକାର ନିଷ୍କାମର ବିବେକ ଜ୍ଞାନ। ବିବେକ ଜ୍ଞାନଟି ହେଲା ପ୍ରଥମ କଥା, ସେମାନେ ଯେଉଁମାନେ ଆପଣ ପାଇଁ ପରିସ୍ଥିତି ତିଆରି କରିଛନ୍ତି ସେମାନେ ବଦଳିବେ କି ଆପଣ ବଦଳିବେ? ତାଙ୍କୁ ବଦଳାଇବାର ଅଧିକାର ଆମର ଅଛି ବା ନାହିଁ? ଯଦି ନାହିଁ ତାହେଲେ ଆମେ ବଦଳିବା। ଜଣେ ଗୁଳି ମାରିବ, କିନ୍ତୁ ଆପଣ ଗୋଟେ ମାନେ ବୁଲେଟ ପ୍ରୁଫ ପିନ୍ଧିଥିବେ। ଆଗ କାଳରେ ଯୁଦ୍ଧକୁ ଯିଏ ଯାଉଥିଲା ସେ କଣ ଜାଣିନି କି ତା ଉପରେ ବଲମ ମାଡ଼ ହବ, ତା ଉପରେ ତୀର ମାଡ଼ ହବ? ସିଏ କିନ୍ତୁ ଗୋଟେ ସାଞ୍ଜୁ ପିନ୍ଧିକି ଯାଇଥାଏ। ଆପଣଙ୍କ ସୁରକ୍ଷାଟି ଆପଣଙ୍କର, ଏଇ ସୁରକ୍ଷା ଭିତରେ ଆପଣ ଯାହା ବି ସାଧନା କରିପାରିବେ ବା ଏଇ ସାଧନା ପଥରେ ଅଗ୍ରଗତି କରିପାରିବେ। ତେଣୁ ଏଇ ପଥରେ ଇଏ ଗୋଟିଏ ପ୍ରକାରର ପରିସ୍ଥିତିର କଥା ଆମେ ଆଲୋଚନା କଲେ, କିନ୍ତୁ ଏଇଭଳି ଅନେକ ପ୍ରକାର ଅବ୍ୟବସ୍ଥା ରହିଛି, ଅନେକ ପ୍ରକାରର ପରିସ୍ଥିତି ଗୁଡ଼ିକ ଆସିପାରେ, ଅନେକ ପ୍ରକାର ରିସ୍କ ଅଛି, ଯୋଉଗୁଡ଼ିକ ବେଳେ ବେଳେ ଭାରି ଡିଜାଷ୍ଟ୍ରସ୍ ମଧ୍ୟ, ବହୁତ ଧ୍ୱଂସକାରକ। କିନ୍ତୁ ସବୁଠି ପଛରେ ରହିଛି ସେଇ ଗୋଟିଏ କଥା ଯେ ସିଏ ୱିକନେସ୍, ଇମ୍ପଲସେସ୍ ସେଗୁଡ଼ିକ ଯେତେ ଏଭିଲ ହଉନା କାହିଁକି, ଆମେ ବାସ୍ତବ ପକ୍ଷରେ ସେଇ ସବୁ ଦୁର୍ବଳତା ଓ ସେଇ ସବୁ ପ୍ରବେଗ ଗୁଡ଼ିକରୁ ନିଜକୁ ମୁକ୍ତ ରଖିବା। ଏବଂ ଏଇ ଯେତେ ସବୁ ଦୁର୍ବଳତା ଗୁଡ଼ିକ ସାଧନାର ପଥରେ ମଣିଷକୁ ଗୋଟିଏ ଅସ୍ୱାସ୍ଥ୍ୟକର ମନୋଭାବ ଆଡ଼କୁ ନେଇଯାଏ, ଏକ ଅସୁସ୍ଥତା ଆଡ଼କୁ ନେଇଯାଏ, ସେଗୁଡ଼ିକରୁ ବଞ୍ଚି ରହିବାର ଆଉ ଯାହା ସବୁ ଉପାୟ ରହିଛି ଆମେ ପରବର୍ତ୍ତୀ ସମୟରେ ଆଲୋଚନା କରିବା। କାରଣ ଯୋଗର ପ୍ରଥମ ବା ଗୋଟେ ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତାଟି ହେଉଛି ନିଜର ଏଇ ଦୁର୍ବଳତା ଗୁଡ଼ିକୁ ଅତିକ୍ରମ କରିବା। କରୁଣାମୟୀ ମା ବହୁ କଥା ଶିକ୍ଷା ବହିରେ, ଯୋଉ ମାନସିକ ଶିକ୍ଷା, ପ୍ରାଣିକ ଶିକ୍ଷା, ଶାରୀରିକ ଶିକ୍ଷା, ଚୈତ୍ୟ ଶିକ୍ଷା, ପୁଣି ସେଗୁଡ଼ିକର ସାଧନା, ଏସବୁ ପ୍ରସଙ୍ଗରେ କହିସାରିଛନ୍ତି। କିନ୍ତୁ ଆମେ ତାକୁ ସାଧନା ପକ୍ଷରେ କେତେ ଆଣିଛନ୍ତି, ଆଣିପାରୁଛନ୍ତି, ଆଣିପାରୁନାହାନ୍ତି, ଏସବୁ ହୁଏତ ଆମର ପରିସ୍ଥିତି, ଯୋଉ କଥାଟି ମୁଁ କହୁଥିଲି ଯେ ଫାର୍ଷ୍ଟ କ୍ୟାଟେଗୋରୀ ଯେ ଆମେ ସାଧନା ଆରମ୍ଭ କରିବା ପୂର୍ବରୁ ବା ସାଧନା ପଥରେ ଆସିବା ପୂର୍ବରୁ କଣ କଣ ବାଧା ଗୁଡ଼ିକ ରହିଛି, ସେଗୁଡ଼ିକ ବି ଆମେ ଧ୍ୟାନ ଦେବା। ବର୍ତ୍ତମାନ ପରିସ୍ଥିତିରେ ଆମ ପାଖରେ ଥିବା ବାଧା ବନ୍ଧନ ଗୁଡ଼ିକୁ ଦେଖିବା। ଏଇ ପ୍ରକାରେ ଆମର ଗତି ଜାରି ରହିବ। ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ଶୁଭରାତ୍ରି। ବନ୍ଦେ ମାତରମ୍।
ଅନେକ ଅନେକ କୃତଜ୍ଞତା ଭବେଶ ଭାଇଙ୍କୁ। ଆରମ୍ଭରେ ମୁଁ ଯେପରି କହୁଥିଲି ଯେ ଆମେ ଯେଉଁ ପ୍ରତ୍ୟାଖ୍ୟାନ ବିଷୟ ଏବେ ଆଲୋଚନା କରୁଛନ୍ତି ବା ଶୁଣୁଛନ୍ତି, ତା ଆମେ ଶୁଣିଥିବା ପୁରୁଣା କଥା ନୁହେଁ ଆଦୌ। ଏହାର ବିଭିନ୍ନ ଦିଗ ଦିଗନ୍ତ ରହିଛି, ଅନେକ ଅଫିଟା ଗଣ୍ଠି ରହିଛି, ଯେଉଁ ଗଣ୍ଠି ଗୁଡ଼ିକ ଏପର୍ଯ୍ୟନ୍ତ ମଧ୍ୟ ହୁଏତ ଆମ ଆଗରେ ଦୃଶ୍ୟମାନ ହେଇନାହିଁ। ସେଇ ଗଣ୍ଠି ଗୁଡ଼ିକୁ ଖୋଲିବା ପାଇଁ ଭବେଶ ଭାଇଙ୍କ ଭଳି ଜଣେ ଯୋଗ୍ୟ ବ୍ୟକ୍ତିତ୍ୱକୁ ଆମେ ପାଇଛନ୍ତି। ଭାଇ ଆଜି ସୁନ୍ଦର ଭାବରେ ଆମ ଜୀବନର ପ୍ରତ୍ୟାଖ୍ୟାନ ପଛରେ କରିବା, କାହାକୁ ପ୍ରତ୍ୟାଖ୍ୟାନ କରିବା, କିପରି କରିବା, ସେ ତ ପରବର୍ତ୍ତୀ ପର୍ଯ୍ୟାୟରେ। ପ୍ରତ୍ୟାଖ୍ୟାନ କାହିଁକି କରିବା, କଣ ଗୁଡ଼ିକ କରିବା, ସେଗୁଡ଼ିକ ଆମ ଜୀବନରେ କାହିଁକି ଆସୁଛନ୍ତି, କିପରି ଆସୁଛନ୍ତି, ସେଇ ବାଧା ଗୁଡ଼ିକ ଆମ ଜୀବନର ମୂଳ ଉତ୍ସକୁ ଆମେ ଭାଇ ଆମକୁ ଏବଂ ସେଇ ବାଧା ଗୁଡ଼ିକର ମୂଳ ଉତ୍ସ ଗୁଡ଼ିକ ସମ୍ପର୍କରେ ଆଜି ମଧ୍ୟ ପ୍ରାରମ୍ଭିକ ସୂଚନା ଭାଇ ଦେଇଛନ୍ତି। ଇଗ୍ନୋରାଣ୍ଟ ଇଗୋଇଷ୍ଟିକ କନସିୟସନେସ୍, ଅଜ୍ଞାନ ପ୍ରଣୋଦିତ ଅହଂ ଚେତନା, ଏଇ ହେଉଛି ଆମ ମୂଳ ଉତ୍ସ ଆମ ଜୀବନ ଯାତ୍ରାର, ଯିଏକି ସମସ୍ତ ଆମର ନେଗେଟିଭ ସ୍ୱଭାବ ଗୁଡ଼ିକୁ ଆମ ପାଖକୁ ଆକର୍ଷିତ କରି ଆଣୁଛି। ଏବଂ ସେଇଗୁଡ଼ିକ ଭାଗ ଭାଗ କରି ଭାଇ ଅତି ସୁନ୍ଦର ଭାବରେ ଆଲୋଚନା ଆରମ୍ଭ କରିଛନ୍ତି ଏବଂ ସୂଚନା ବି ଦେଇଛନ୍ତି। ଏବଂ ଏହାର ସମାଧାନ ଅଛି ଶିକ୍ଷା ବହିରେ, ପ୍ରାଣିକ ଶିକ୍ଷାରେ। ସେ ତ ନିଶ୍ଚୟ ଭାବରେ ସିଆଡ଼କୁ ଯିବେ ଲାଷ୍ଟକୁ। ଆଗେ ଆମ ପ୍ରତ୍ୟାଖ୍ୟାନ ପର୍ଯ୍ୟନ୍ତ ଆସୁ କଥା, ତାପରେ ଆମେ ସେଥିରୁ ଶିଖିବା ଯାହା ମା ଶିଖେଇଛନ୍ତି। ଏବଂ ଏ ଦୀର୍ଘ ପଥ, ଦୀର୍ଘ ଆଲୋଚନା, ଧୀରେ ଧୀରେ ଆମେ ଯିବା ଏ ଆଲୋଚନା ଭିତରକୁ, ଗଭୀରକୁ ଗଭୀରତର ଭାବରେ ଆମକୁ ସହାୟତା କରିବ, ଆମକୁ ଆତ୍ମସମୀକ୍ଷା କରିବା ପାଇଁ, ମନନ କରିବା ପାଇଁ, ଚିନ୍ତନ କରିବା ପାଇଁ। ତେଣୁ ଆଜିର ଆଲୋଚନାକୁ ଏଇଠି ରଖିବା। ପୁଣି ଦେଖାହେବା ଆସନ୍ତା ସୋମବାର ଏହି ପାଠଚକ୍ରରେ ଏହି ସମୟରେ। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ସମସ୍ତଙ୍କୁ ନମସ୍କାର, ଶୁଭରାତ୍ରି। 2 ମିନିଟ୍ ନୀରବ ପ୍ରାର୍ଥନା ମାଙ୍କ ମ୍ୟୁଜିକ୍ ସହ, ତାପରେ କାର୍ଯ୍ୟକ୍ରମ ସାଙ୍ଗ କରିବା। ଧନ୍ୟବାଦ।